ଛତରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ହାଇଡ୍ରାମା। ହୋଟେଲରେ 12 ସମିତି ସଭ୍ୟଙ୍କୁ ବନ୍ଦୀ କରି ରଖାଯାଇଥିବା ଅଭିଯୋଗ। ଉଦ୍ଧାର କରା ନ ଗଲେ ହୋଟେଲ ଛାତରୁ ଡେଇଁ ପଡ଼ିବାକୁ ଧମକ। ନିର୍ବାଚନ ହାରିଯିବା ଭୟରେ ବନ୍ଦୀ ରଖିଥିବା ବିଧାୟକଙ୍କ ବିରୋଧରେ ଅଭିଯୋଗ ଆଣିଲେ ସମିତି ସଭ୍ୟ। ବାଲେଶ୍ୱର ସୋରରେ ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ହତ୍ୟା। ବିଲରୁ ମିଳିଲା କ୍ଷତ ବିକ୍ଷତ ମୃତଦେହ। ଗୁରୁତର ପତ୍ନୀ ଭଦ୍ରକ ସ୍ଥାନାନ୍ତର। ଦୁଇ ଜଣଙ୍କୁ କେହି ମାରଣାସ୍ତ୍ରରେ ମାରିଥିବା ସନ୍ଦେହ। ପୋଲିସର ଛାନଭିନ। ୟୁରୋପର ମୁଖା ଖୋଲିଦେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ୟୁକ୍ରେନ୍ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ରୁଷଠାରୁ ଅଧିକ ତେଲ ଏବଂ ଗ୍ୟାସ୍ କିଣିଛନ୍ତି ୟୁରୋପୀୟ ଦେଶ। ଫେବୃଆରୀ ଅପେକ୍ଷା ମାର୍ଚ୍ଚରେ କିଣାଯାଇଛି 15% ଅଧିକ ତେଲ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ। ଯୋଜନାବଦ୍ଧ ଷଡ଼ଯନ୍ତ୍ରକୁ ବାସ୍ତବ ରୂପ ଦେବା ପାଇଁ 36 ଘଣ୍ଟାରେ 610 କିଲୋମିଟର ବୁଲିଥିଲେ ଶର୍ମିଷ୍ଠା ଓ ସହଯୋଗୀ। ଆଜି ସରୁଛି ହତ୍ୟାକାଣ୍ଡର ସବୁ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 7ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପିଲାଙ୍କ ପାଠପଢ଼ା। ଖରାକୁ ଦୃଷ୍ଟିରେ ରଖି ସରକାରଙ୍କ ପଦକ୍ଷେପ। ରଣପୁରରେ ଦୁଷ୍କର୍ମ ପୀଡ଼ିତାଙ୍କୁ ଖୁଣ୍ଟରେ ବାନ୍ଧିବା ଘଟଣା, ମୁଖ୍ୟ ଅଭିଯୁକ୍ତରେ ଗିରଫ। 8ରେ ପହଞ୍ଚିଲା ମୋଟ ଗିରଫଦାରୀ। ସେପଟେ ଭୟଭୀତ ଅବସ୍ଥାରେ ଥିବା ପୀଡ଼ିତା ପରିବାରକୁ ଦିଆଗଲା ପୋଲିସ ସୁରକ୍ଷା। ପୋଲିସ ବ୍ୟବସ୍ଥାରେ ସୁଧାର ପାଇଁ ପରାମର୍ଶ ଦେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। କହିଲେ, ପକ୍ଷପାତିତା ଓ ରାଜନୈତିକ ଚାପ ପାଇଁ ପୋଲିସର ଭାବମୂର୍ତ୍ତି ହୋଇଛି ନଷ୍ଟ। ସିବିଆଇକୁ ମଧ୍ୟ କଲେ ସମାଲୋଚନା।